ହାତରେ ଝାଡ଼ୁ, ଡଷ୍ଟବିନ୍ ଓ ସଫେଇ ସାମଗ୍ରୀ ଲାଗି ପଡ଼ିଛନ୍ତି ପୁରୁଷଙ୍କଠାରୁ ମହିଳା ସମସ୍ତେ ଏକ ହୋଇ ଚଳାଇଛନ୍ତି ସଫେଇ ଅଭିଯାନ। ଏ ଦୃଶ୍ୟ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପରିସରର। ଆଉ ସଫେଇ କରୁଛନ୍ତି ଜିଲ୍ଲା ଅମଲା ମଞ୍ଚର ସଦସ୍ୟ। ହାତରେ ଝାଡ଼ୁ ନେଇ ମେଡିକାଲ ପରିସରରେ ଅଳିଆ ଆବର୍ଜନା ସଫା କରିଛନ୍ତି। ଜିଲ୍ଲା ଅମଲା ସଂଘର ସଦସ୍ୟମାନେ ସମୂହ ଛୁଟିରେ ଥିବାବେଳେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଅଭିନବ ଢଙ୍ଗରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
କର୍ମଚାରୀ ଏକତା ଜିନ୍ଦାବାଦ।
ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର। ଧାରଣାରେ ବସିଛନ୍ତି ଅମଲା ମଞ୍ଚର ସଦସ୍ୟ। ପୋଷ୍ଟର ମାରି ଦାବି ପୂରଣ ନେଇ ଚାଲିଛି ଧାରଣା।
ସଦର ମହକୁମାର ଚିକିତ୍ସାଳୟରେ ଆମେ ସଫେଇ କାର୍ଯ୍ୟ କରୁଛୁ ଏବଂ ଆଗକୁ ସାମୂହିକ ଛୁଟି ସହିତ ଆହୁରି ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମେ ଆମକୁ ଲିପ୍ତ ରଖିବୁ। ଯେ ପର୍ଯ୍ୟନ୍ତ ଆମର ଗୋଟିଏ ମାତ୍ର ଦାବି 4200 ଗ୍ରେଡ୍ ପେ ସରକାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଏହିପରି ସାମୂହିକ ଛୁଟି ଜାରି ରହିବ ଏବଂ ସାମାଜିକ କାର୍ଯ୍ୟରେ ଆମକୁ ଲିପ୍ତ ରଖିବୁ।
8ରୁ 10 ଦଫା ଦାବି ରଖୁଛନ୍ତି, କିନ୍ତୁ ଆମର ଗୋଟିଏ ଦଫା ଦାବି ସରକାର ଶୁଣୁନାହାନ୍ତି। ସରକାର କାହିଁକି ଶୁଣୁନାହାନ୍ତି ଭାଇ, ଆମେ ଜାଣିନୁ ସେଇଟା। ସରକାର ଯେତିକି ସବୁ ଯୋଜନା କରୁଛନ୍ତି, ରୂପାୟନ କରୁଛୁ ଆମେ କିରାଣୀମାନେ। ତାଙ୍କର ସଫଳତାର ଚାବିକାଠି ଆମେ, କିନ୍ତୁ ଆମର ଯେଉଁ ସରକାର ଶୁଣୁନାହାନ୍ତି, ତାହା ଗୋଟେ ଦୁର୍ଭାଗ୍ୟର ବିଷୟ। ଆମେ କଣ୍ଟିନ୍ୟୁ କରିବୁ, ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ।
ସମ୍ବଲପୁରରେ ମଧ୍ୟ ଅମଲାଙ୍କ ଧାରଣା ଜାରି ରହିଛି। ଜିଲ୍ଲାପାଳଙ୍କ ଅଫିସରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମଚାରୀ। ବରଗଡ଼ ଜିଲ୍ଲାର ପଦମପୁରରେ ମଧ୍ୟ ରାଜ୍ୟ ଅମଲା ସଂଘର ଆନ୍ଦୋଳନକୁ ସମର୍ଥନ କରି ସ୍ଥାନୀୟ କର୍ମଚାରୀ ଦେଇଛନ୍ତି ସମୂହ ଛୁଟିର ଆହ୍ୱାନ। ସେପଟେ ସାରା ରାଜ୍ୟରେ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ସ୍ୱାସ୍ଥ୍ୟ, ରାଜସ୍ୱ, ଆରଡି, ଜଳସେଚନ ବିଭାଗ ସହ ପଞ୍ଚାୟତ ସ୍ତରରେ ପ୍ରାୟ 50,000 ଅମଲାଙ୍କ ଧାରଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଆମର ରେଜିଷ୍ଟ୍ରେସନ ଥିଲା କସମଗୁଡ଼ାର ଜଣେ ପାର୍ଟି ଜାଗା ବିକିବା ଲୋକ, କିଣିବା ଲୋକ ମାଲକାନଗିରିରୁ ଡାକିଥିଲୁ। ହେଲେ ସବୁ କିଛି ହେଲା। ତାଙ୍କୁ ଏଠି ଆସିଲା ପରେ କିଛି ରେଜିଷ୍ଟ୍ରେସନ ଫଟୋ କାଢ଼ବା ଲୋକ କିଏ ନାହାନ୍ତି ସାର୍। ସବୁ 8ଟା ଅଧେ ଯାକ ଥିଲା, ଆରିଆ ବନାଇନି, ସବୁ ଛୁଟି ହେଇଯିବ କହିଲେ।
ଆସିଥିଲି ବଲାଙ୍ଗୀର ତହସିଲ ଅଫିସ କାଷ୍ଟ ସାର୍ଟିଫିକେଟ୍ ବନାବାର ଲାଗି। ଦେଖିଲି ଯେ ଅଫିସ ମାନକେ କୌଣସି କ୍ଲାର୍କ ନାଇଁନ, ସମସ୍ତେ ତାଙ୍କର ଧାରଣାରେ ବସିଛନ୍, କାମ ବି ନାଇଁ ହେଇପାରବାର୍, ଖରାରେ ଫିରି ଯାଉଛନ୍ ସବୁ ଜନସାଧାରଣ।
ଆମର ଗୋଟେ ଦାବି ହେଉଛି 4200 ଗ୍ରେଡ୍ ପେ। କିରାଣୀମାନଙ୍କୁ ସବୁବେଳେ ଦରମା ସରକାର କମ୍ ଦିଅନ୍ତି। ଆମେ 1900 ଗ୍ରେଡ୍ ପେ ଚାଲିଛୁ, ଯେଉଁଟାକି କ୍ଲାସ୍ ଫୋର୍ଥ ଏମ୍ପ୍ଲୟି ବି 1900 ଗ୍ରେଡ୍ ପେ ପାଉଛି। ଆମର ଯେହେତୁ ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍ ହେଇଗଲା, ତେଣୁକରି ଆମେ 4200 ଗ୍ରେଡ୍ ପେ ଦାବି କରୁଛୁ। ଆମ କ୍ୱାଲିଫିକେସନ୍ ମାନେ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ, ସେଥିପାଇଁ ଆମେ ମାନେ 4200 ଗ୍ରେଡ୍ ପେ ଦାବି କରୁଛୁ।
1900 ଟଙ୍କାରୁ 4200କୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଗତ 31ରୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଅମଲା ସଂଘ। ଗତ 2 ତାରିଖରେ ଅମଲା ମଞ୍ଚର 16 ଜଣିଆ ପ୍ରତିନିଧି ଦଳ ସହ ଲୋକସେବା ଭବନରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। କିନ୍ତୁ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। Bureau report, ଓଟିଭି।